ଏଇ ଭୟାନକ ଘଟଣାଟି ଘଟିଥିଲା ଗୋଟେ ପିଜା ଡେଲିଭରି ବୟ।
ରାତି ପ୍ରାୟ ହେଇଯାଇଥିଲା 2ଟା, ଆଉ ସେତିକି ବେଳେ ଗୋଟେ ପିଜାର ଅର୍ଡର। ଯେତେବେଳେ ପିଜା ଡେଲିଭରି ବୟଟି ପିଜା ନେଇକି ଯାଇକି ଲୋକେସନରେ ପହଞ୍ଚିଲା, ସେ ଆଶ୍ଚର୍ଯ୍ୟ, କାରଣ ସେ ଜାଗା ଅନ୍ଧାର ଥିଲା ଆଉ ସେଠି କେହି ବି ରହୁନଥିଲେ। ତଥାପି ସେ ମନରେ ସାହସ ଜୁଟେଇକି ଡୋରକୁ ଖୋଲିକି ଘର ଭିତରକୁ ସେ ଦେଖିଲା ଘର ଯାକ ବହୁତ ଧୂଳି ଜମିଛି। ତାପରେ ସେ ପିଜାକୁ ନେଇ ଯେତେବେଳେ ଡାଇନିଂ ଟେବୁଲ ଉପରେ ଥୋଇଲା, ହଠାତ୍ କବାଟ ବନ୍ଦ ହେଇଗଲା। ସେ ଘରର ଚାରିପଟୁ ସବୁ ଭୟାନକ ସାଉଣ୍ଡ ଶୁଣାଗଲା। ସେ ହଠାତ୍ ଦେଖିଲା ଗୋଟେ କଣରେ ଗୋଟେ ଝିଅଟି ଠିଆ ହେଇ ତାକୁ ପିଜା ଖାଇବା ପାଇଁ। ତାପରେ ସେ ଝିଅଟି ଗାୟବ ହେଇଗଲା। ସେ ଦେଖିଲା ପୁଣି ସେ ଝିଅଟା ଗୋଟେ ମୋଟା ମଣିଷ ଆଗରେ ଠିଆ ହେଇଛି, ଯାହାର ଆଖି ନାହିଁ, ଆଉ ପୁଣି ତାକୁ ପିଜା ଖାଇବା ପାଇଁ ଡାକୁଛି। ସେ ଭୟରେ ସେ ଘରୁ ପଳେଇ ଯିବା ପାଇଁ ଚେଷ୍ଟା, କିନ୍ତୁ ତାର ସବୁ ଚେଷ୍ଟା ଅସଫଳ। ସେ ଜାଣି ନେଇଥିଲା ସେ ମରିବ ବୋଲି, ସେଥିପାଇଁ ସେ ଝିଅର କଥାରେ ରାଜି ହେଇ ପିଜା ଖାଇବା ପାଇଁ। କିନ୍ତୁ ସେ ଦେଖିଲା ସେ ପିଜାର ଜାଗାରେ ଗୋଟେ ସଢା ମାଂସ ଥୁଆ। ସେ ଡରରେ ଆଖି ବୁଜିକି ସେ ସଢା ମାଂସରୁ ଯେମିତି ଗୋଟେ କାମୁଡା ନେଲା, ସେ ମାଂସଟା ପିଜାରେ ବଦଳିଗଲା ଆଉ ସବୁ କିଛି ଚେଞ୍ଜ ହେଇଗଲା। ସେ ଦେଖିଲା ସେଇ ସମୟରେ କବାଟ ମଧ୍ୟ ଖୋଲି ଯାଇଥିଲା, ସେଥିପାଇଁ ସେ ତା ଜୀବନ ବଞ୍ଚେଇ କବାଟ ପଟେ ବାହାରକୁ ଦୌଡ଼ିଲା। ସେ ପଛରେ ଜାଣିବାକୁ ପାଇଲା ବହୁତ ସାରା ଡେଲିଭରି ବୟଙ୍କ ସହିତ ଏଇ ଘଟଣା ଆଗରୁ ଘଟି ସାରିଛି। 2 ଜଲ୍ଦି ଆସିବ।